ଦି ଭାଗ ନେଇଯାଅ, 30 ଟଙ୍କା ଦେବ।
ହଁ, ଦିଅ, ଏଇଟା ଦିଅ, ଗୋଟେ ଭାଗ ଦିଅ। କିଲୋ କେତେ? 40। ଦିଅ ପିଆଜ ଅଣ୍ଡା ଗୋଟେ। ଏଇଟା ନା ଦେଖ। ହଁ, ଥାଉ, ସେଇଟା ଥାଉ। ବାଇଗଣ କେତେ? 30। କେଡ଼େ ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ, କଷାରୁ ମସ୍ତ। ମିକ୍ସ କରିଦେବା ତାକୁ ବଢ଼ିଆ ଭାବରେ। ଏ ପରିବା ପକେଇ ବନେଇ ଦେଇଛି। ତ ଏବେ ଚାଉମିନ ରେଡ଼ି ହେଇଗଲା। ଉପରେ ଖାଲି ଟିକେ ଗାର୍ନିସିଂ କରିଦେଇଛି ଆମର ଚିଲି ସସ୍, ଟମାଟୋ ସସ୍ ଆଉ ପିଆଜ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଏବେ ଚାଲିଛି ଟିକେ ଆମର ମସଲା ଛେଚା ଚାଲିଛି, ଆମର ଅଦା ରସୁଣ। ଏଇଟାକୁ ତ ଦେଖିକି ଆପଣ ଜାଣିପାରୁଥିବେ କେଉଁ ତରକାରୀ ହେବ। ପୁରା ସାଧା ମାଂସ ତରକାରୀ, ଆମର ସୋୟାବିନ୍ ବଡ଼ି ତରକାରୀ। ଆଉ ତା ଦେହରେ ଆଳୁ ପଡ଼ିବ। ଆଳୁ ଦୁଇଟା ସିଝେଇକି ରଖିଦେଇଛି। ଏପଟେ ମସଲା କଷାକଷି ଏଇନା ଚାଲିଛି। ତେଲଟା ଏଇନା ଗରମ ହେଉଛି। ତେଲ ଗରମ ହେଇନି। ଗ୍ୟାସ୍ ଜଳୁଛି ତ? ଜଳୁଛି। ଏଠି ଟମାଟୋ କଟା ହେଇଛି, ପିଆଜ କଟା ହେଇଛି। ଏଇଟା ଆମର ଡାଲଚିନି। ତେଲ ଗରମ ହେଲେ ଡାଲଚିନି ପଡ଼ିବ। ଆଉ ଆଜି ଭିଡ଼ିଓଟା ଟିକେ ଲେଟ୍ରେ ଷ୍ଟାର୍ଟ ହେଉଛି, କାରଣ ମୋବାଇଲ ମୋର ଚାର୍ଜ ନଥିଲା। ତ କାଲି ଭିଡ଼ିଓ ଟିକେ ଏଡ଼ିଟିଂ ଏରିଆ ସାରିକି ମାନେ ଇଏ କଲା ଭିତରେ ମୋର ଚାର୍ଜ ସରିଯାଇଛି। ମୋର ଚାର୍ଜ ବସିବାକୁ ମନେ ନାହିଁ। ସେଥିଲାଗି ଆଜି ମୋର ରୋଷେଇ ଟିକେ ଲେଟ୍ ହେଇଗଲାଣି। ମୁଁ କହିଲି ହାଲକା ଫୁଲକା ଟିକେ ରୋଷେଇ କରିଦିଏ। ଆଜି ପୁଣି ହାଟ ଅଛି, ଆଜି ଶୁକ୍ରବାର ଆମର ଚମ୍ପୁଆ ହାଟ ଅଛି। ପରିବାପତ୍ର ବି ନାହିଁ, ଯିଏ ପରିବାପତ୍ର ବି ଆଣିବାକୁ ପଡ଼ିବ। ସୋରିଷ ତେଲର ଗୋଟେ ବଢ଼ିଆ ବାସ୍ନା ଆସିଗଲାଣି, ତାତିଗଲାଣି। ଏବେ ପକେଇଦେଲି ଡାଲଚିନି। ଡାଲଚିନି ଆମର ବ୍ରାଉନ୍ ହେଇଗଲାଣି, ପିଆଜ ପକେଇଦେବା। ସୋୟାବିନ୍ ବଡ଼ି ତରକାରୀ ବନେଇଦେବି, ଆଉ କ'ଣ ବନେଇବା? ଆଉ ଦେଖିବା, ଗୋଟେ ବାଇଗଣ ପୋଡ଼ି ଦେଇଥିବା, ଲଞ୍ଚ ଟାଇମ୍ରେ ଖାଇଦେବା ବାଇଗଣ ଭର୍ତ୍ତା କରିକି। ଆଉ ଏବେ ଖାଲି ସୋୟାବିନ୍ ବଡ଼ି ତରକାରୀ ଆଉ ଭାତ ଖାଇଦେଇକି ହାଟ ଯିବା। ଆଉ ଦାଢ଼ି ଫାଢ଼ି ଟିକେ ବଢ଼ିଗଲାଣି। ମୁଁ କାଟୁନି ପାଇଁ ଗୋଟେ ଟ୍ରିମର୍ ମଗେଇଛି। ଟ୍ରିମର୍ଟା ଆସି ପହଞ୍ଚିଲେ ତା କାଟିବା। ଯଦି ଭଲ ନ ପଡ଼ିଲା ପୁଣି ରିଟର୍ଣ୍ଣ ହେବ। ସେଇଥିପାଇଁ ଦାଢ଼ି ଫାଢ଼ି ଟିକେ ଛାଡ଼ି ଦେଇଛି। ଟିକେ ବଢ଼ିଗଲେ ଟ୍ରିମର୍ଟା ଆସିଯିବ, ଆସି ତାପରେ ଟ୍ରାଏ କରାଯିବ। ଆଉ ସୋୟାବିନ୍ ବଡ଼ି ତରକାରୀ ପାଇଁ ମସଲାଟା ପୁରା ରେଡ଼ି ହେଇଛି, ଦେଖିପାରୁଥିବେ, ପୁରା ଡିଲିସିୟସ୍ କଲର୍ ଆସିଗଲାଣି। ଏବେ ତା ଦେହରେ ସୋୟାବିନ୍ ଆଉ ଆଳୁ ପକେଇକି ତାକୁ ଟିକେ ବଢ଼ିଆ ଭାବରେ ନା କଷିବା। ତାପରେ ପାଣି ଦେଇଦେବା, ତରକାରୀ ରେଡ଼ି ହେଇଯିବ। କେଡ଼େ ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ, କଷାରୁ ମସ୍ତ। ବଢ଼ିଆ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ, ସାରାଉଣ୍ଡିଂରେ ମସଲା ଲାଗିଗଲାଣି। ଏବେ ସେଥିରେ ଆମର ପାଣି ଦେଇଦେବା। ଆଜି ଟିକେ ମାନେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ସାରିକି ଆଜି ରୋଷେଇ ଲେଟ୍। ଏବେ ତରକାରୀ ବସିଛି। ମୁଁ ଦାନ୍ତପତ୍ର ବି ଘଷିନି, ଯାଉଛି ଏଇନା ଦାନ୍ତପତ୍ର ଟିକେ ଘଷିଦିଏ, ଫ୍ରେଶ୍ ହେଇକି ପୁଣି ଗାଧେଇ ପାଧେଇ ଆସିବା। ଖାଇକି ପୁଣି ଟିକେ ହାଟ ଯିବାର ଅଛି, ତ ଜଲ୍ଦି ସାରିବାକୁ ପଡ଼ିବ। ଏଠି ସୋୟାବିନ୍ ବଡ଼ି ଆଳୁ ତରକାରୀ ରେଡ଼ି ହେଇଯାଇଛି। ଏଠି ଟିକେ ଚାଲିଛି ବାଇଗଣ ଟିକେ ପୋଡ଼ା ଚାଲିଛି, ଏ ଲଞ୍ଚରେ ଖିଆ ହେବ, ତ ସେଥିଲାଗି ତାକୁ ପୋଡ଼ି ଦେଉଛି ଟିକେ। ତାପରେ ନା ଯିବା ଗାଧେଇବା। ଆଉ ତ ଏଠି ସୋୟାବିନ୍ ବଡ଼ି ତ ରେଡ଼ି ହେଇଯାଇଛି, ଆଉ ଏଠି ବାଇଗଣଟା ପୋଡ଼ା ହେଇଗଲା। ବାଇଗଣ ଭର୍ତ୍ତା ଚକଡ଼ା ହେବ ଏଇଟା ଲଞ୍ଚ ଟାଇମ୍ରେ। ତ ଏବେ ଖାଇବା ପିଇବା ଏଇନା ସରିଲା। ତ ଗାଧେଇକି ଆସିଲି, ଆସିକି ଖାଇଦେଲି ଦୁଇଟା। ତ ବାହାରିଲେଣି, ଯାଉଛି ଯିବି ଏଇନା ଚମ୍ପୁଆ ଗୋଦାମ ଟିକେ ଯିବି, ସେଠି କାମ ସାରିକି ତ ଆଜି ଆମ ଚମ୍ପୁଆ ହାଟ ଅଛି, ଶୁକ୍ରବାର ହାଟ। ତ ହାଟ ଟିକେ ଯିବି। ପରିବାପତ୍ର ବି ନାହିଁ କିଛି, ଅଳ୍ପ କିଛି ଅଛି, କିଛି ନାହିଁ। ଯାହା ନାହିଁ ସବୁ କିଣିକି ଆଣିକି ଥୋଇବି, ଥୋଇକି ପୁଣି ଜଏନ୍ ଯିବି ଅଫିସ୍। ତ ଏବେ ଆସିଗଲି ଟିକେ ହାଟକୁ। ତ ଯାଉଛି ଏବେ ପରିବାପତ୍ର ଟିକେ କିଣିବା। ପରିବାପତ୍ର କିଣିକି ପୁଣି ଯିବା। ଆଉ ମୋ ସହିତ ବି ଅଜୁ ବି ଆସିଛି। ଦେଖନ୍ତୁ, ପୁରା ସକାଳୁ କେତେ ଭିଡ଼ ହେଇଗଲାଣି ହାଟରେ। ପରିବା ନେବୁ ନା ଖାଲି ହେଇଯିବେ? ଖାଲି ବୁଲି। କିଲୋ କେତେ? 40। କୋବି କେତେ?
କୋବି 20, ଦୁଇଟା ନିଅ 30।
କୋବି କେତେ? ନାହାନ୍ତି? 20 ଟଙ୍କା। ତ ଏଇଟା ଚେଞ୍ଜ କରିବ ନା ନାଇଁ?
ଦି ଭାଗ ନେଇଯାଅ, 30 ଟଙ୍କା ଦେବ।
ହଁ, ଦିଅ, ଏଇଟା ଦିଅ, ଗୋଟେ ଭାଗ ଦିଅ।
30 ଟଙ୍କା ବୋଲୁଛନ୍ ପୁରା।
ନାଇଁ।
ଦୁଇ ଭାଗ ନେବ ହେଲେ।
ହେଁ, କୋବିରେ ପୁରା ବ୍ୟାଗ୍ ଫୁଲ୍ ହେଇଗଲା। କଖାରୁ କେତେ? ପିଆଜ ସଣ୍ଡା କେତେ? ପିଆଜ ସଣ୍ଡା ନା ଦିଅ, ପିଆଜ ସଣ୍ଡା ଗୋଟେ। ଏଇଟା ନା ଦେଖ। ହଁ, ଥାଉ, ସେଇଟା ଥାଉ। ବାଇଗଣ କେତେ? 30। 2 କିଲୋ 30। ହେଲା, ଶୁଖୁଆ ଦେଖ, କେତେ ଭେରାଇଟିର ଶୁଖୁଆ। ହେଲା, ଆମ ସେପଟ ଶୁଖୁଆ ମାନେ ଏପଟେ ପାଉନି। କୋବି କେତେ?
ବନ୍ଧାକୋବି ନାଇଁ ନି।
ନାଇଁ, ଥାଉ।
ଏ ନୀଳ କୋବି ଏରା ଏମିତିଆ କଣ? ଅଛି, କିଛି ଦେଖା ବି ଯାଉନି। ମଟର ଛୁଇଁ କେତେ? ଧନିଆ କେତେ? ଏ କେଡ଼ି ଛୋଟିଆ ଛୋଟିଆ ଗାଜର ଦେଖ। ଗାଜର କେତେ?
40 ଟଙ୍କା।
ଦିଅ, 250 ଦିଅ।
ଏଇଟା ନିଅ, ଛୋଟିଆ ଅଛି।
250 ଦେଇଦିଅ। 250।
ଆଉ ବାଛିବ ପରେ ପଚାରିଲେ ମିଳିବା ନାହିଁ।
କ୍ୟାପ୍ସିକମ୍ କେତେ?
80 ଟଙ୍କା।
ହଁ, ଏ ଛୋଟିଆ ଲଙ୍କା କେତେ?
250 20।
ଆଳୁ କେତେ? ଭେଣ୍ଡି କେତେ? ମଟର ଛୁଇଁ 250 ଦିଅ ତ, ଦିଅ। ତ ଏବେ ପରିବାପତ୍ର କିଣା ସରିଲା, ଏବେ ବାହାରିବା। ଭିଡ଼ ଅଛି ଏଠାରେ ନା, ଏପଟରେ ବେଶୀ ଭିଡ଼। ତ ଏବେ ପରିବାପତ୍ର କିଣା ଏଇନା ସରିଗଲା। ଆଉ ମୋ ସାଙ୍ଗରେ ଅଜୁ ଆସିଥିଲା, ଅଜୁ ତାର କ'ଣ ସବୁ ପରିବାପତ୍ର କିଣିଲା ଆଉ ମୁଁ କିଣିଲି। ତ ସରିଗଲା, ପୁରା ବ୍ୟାଗ୍ ଫୁଲ୍ କରିଦେଇଛୁ ଦୁଇ ଜଣଙ୍କର ମିଶିକି ବ୍ୟାଗ୍ ଫୁଲ୍ ହେଇଛି। ଗଲେ ସିଆଡ଼େ ବଣ୍ଟା ହବ, ତାର କ'ଣ ମୋର କ'ଣ। ତ ଚାଲନ୍ତୁ ଏବେ ଯିବା। ପୁରା ଜ୍ୟାକେଟ୍ ପିନ୍ଧିକି ପୁରା ଗରମ ଲାଗିଲାଣି, ପୁରା ଝାଳ ବୋହିଗଲାଣି। ତ ଏବେ ଯାଉଛି ଯିବି ରୁମ୍ରେ, ଯିବି ପରିବାପତ୍ର ଥୋଇଦେବି, ଥୋଇ ଦେଇକି ଆସିକି ପୁଣି ଜଏନ୍ ଯିବି। ଆଉ ପରିବାପତ୍ର ଆସିକି ବଛା ବଛି ହେଇଗଲା, ତାର ସେଠି ରହିଗଲା ଅଜୁର, ତାର କ'ଣ ସବୁ ଆଣିଥିଲା ଏ ମଟର ଛୁଇଁ। ଗୋଟେ ହାତରେ ହଉନି ଛଡ଼ା। ନା, ମଟରଟା ମାନେ ପୁରା ଟାଣ ହେଇଛି। ରୁମ୍ରେ ଥୋଇଦେବି, ତାପରେ ଯିବି। ଆଉ ତ ଏବେ ଟିକେ ଆସିଥିଲି ଫ୍ରେଶ୍ ଆସିଥିଲି, ଆମର ଯେଉଁ A4 size ପେପରଟାକୁ ତ ତାକୁ ଟିକେ କଟିଂ ମେସିନ୍ରେ ତ ତାକୁ କାଟିକି ମାନେ A5 size କରିବାର ଅଛି। ତ ଆମର ଅଫିସର A5 paper ଲାଗୁଛି ତ ପ୍ରିଣ୍ଟର ପାଇଁ, ତ ସେଥିଲାଗି ତାକୁ କାଟିବାକୁ ଆସିଥିଲି। ତ ଏବେ କାଟିକି ଯାଉ ଯିବି, ଏଇନା ବାହାରିଲିଣି, ଜଏନ୍ ଯିବି। ଏଇଟା ହେଲା A5 size.
A4 ଲେଖାଯାଇଛି।
A4 ଅଛି, ଏଇଟା ହାଫ୍ ହେଇଗଲା A5। ଏଇଟା ମାନେ ପ୍ରିଣ୍ଟ ଫ୍ରିଣ୍ଟ ପାଇଁ ମାନେ ଆମର ଏଇ A5 size ଦରକାର ହେଉଛି, A4 ନହେଲେ A5।
ସାଙ୍ଗେ ସାଙ୍ଗେ ସାଇଜ୍ ଆଉ କେତେ ମୁଁ ମାପବାର କିଛି ଦରକାର ନାହିଁ। କ'ଣଟା କେତେ କି ସବୁ ସାଇଜ୍ କହିବନି, କାଟିଦେବ ସାଙ୍ଗେ ସାଙ୍ଗେ।
ଏଇଟା ଇଲେକ୍ଟ୍ରିକ୍ ବି ଚାଲିବ ନା?
ମଟର ବସେଇବେ, ସେମିତି କାମ ବି ହେବା ଦରକାର ନା।
ଅଫିସରୁ ଏବେ ଆସିକି ଜଷ୍ଟ ପହଞ୍ଚିଲି। ତ ଏବେ ଟାଇମ୍ ହେଇଯାଇଛି ରାଇଟ୍ 2ଟା। ତ ଆସିକି ଟିକେ ତରକାରୀ ଏଠି ଗରମ ଚାଲିଛି, ଆଉ ଏବେ ଟିକେ ପାମ୍ପଡ଼ ଛାଣିବା ଲାଗି ଟିକେ ତେଲ ଗରମ କରିଦେଉଛି। ଯାଉଛି ନା ପାମ୍ପଡ଼ 2ଟା ଅଛି ନା ଛାଣିଦେବି, ତାପରେ ଖାଇବା ବାଢ଼ିଦେବା। ତେଲ ଗରମ ହେଇଗଲାଣି, ଏବେ ପାମ୍ପଡ଼ ଟିକେ ଛାଣିଦେବା। ବାহ, ହେଇଗଲା ପାମ୍ପଡ଼। ଖାଇବା ରେଡ଼ି ହେଇଗଲା। ଲଞ୍ଚ ଭାତ, ସୋୟାବିନ୍ ବଡ଼ି ଆଳୁ ତରକାରୀ, ତା ସାଙ୍ଗେ ଏଠି ବାଇଗଣ ଭର୍ତ୍ତା, ଆଉ ଏଠି ପାମ୍ପଡ଼। ଏଠି ବାଇଗଣ ଭର୍ତ୍ତାରେ ଲଙ୍କାଟା ଏଇନା ଦଳା ହେଉଛି। ହଁ, ଲଙ୍କାର ଗୋଟେ ପୁରା ବଢ଼ିଆ ସ୍ମେଲ୍ ଆସୁଛି। ବାସ୍, ବାଇଗଣ ଭର୍ତ୍ତା ରେଡ଼ି ହେଇଗଲା, ଖାଇବା ରେଡ଼ି ହେଇଗଲା। ଓ ପୁରା ଗରମ ଅଛି, ଗରମ କରିଦେଲି ଟିକେ, ପୁରା ଗରମ ଅଛି। ସୋୟାବିନ୍ ବଡ଼ି ତରକାରୀ ମାନେ ଭେଜ୍ ମାଂସ ତରକାରୀ କହିଲେ ଅତୃପ୍ତି ହେବ ନାହିଁ। ଆଉ ଏଇନା ଖାଇଦେବା। ସୋୟାବିନ୍ ବଡ଼ି ତରକାରୀ ମସ୍ତ ହେଇଛି, ବାଇଗଣ ଭର୍ତ୍ତା ନା, ଏ ସୋୟାବିନ୍ ବଡ଼ିଟା ଦେଖନ୍ତୁ ପୁରା ବଢ଼ିଆ ସିଝିଯାଇଛି, ମସ୍ତ ହେଇଛି। ତ ଏବେ ଖାଇବା ପିଇବା ସରିଲା, ତ ଟିକେ ରେଷ୍ଟ ନେଇକି ଏବେ ବାହାରିଲିଣି ଯିବି ବୋଲି। ତ ଏବେ ଘଣ୍ଟାଟା ପିନ୍ଧିନି ସରି। ତ ଏବେ ଟାଇମ୍ ହେଇଗଲାଣି ଆମର କେଇଟା, 3:20 ହେଇଗଲାଣି। ତ ଯାଉଛି ଏଇନା ଅଫିସ୍ ଯିବି। ତ ସାଙ୍ଗମାନେ, ଏବେ ମୁଁ ଅଫିସରୁ ଆସିକି ଜଷ୍ଟ ପହଞ୍ଚିଲି। ଟାଇମ୍ ହେଇଗଲାଣି ଆମର ଏବେ 7:30। ତ ଏବେ ଟିକେ ବସିଛି, ଟିକେ ମୁଢ଼ି ବାଦାମ ଟିକେ ଏଇନା ଖାଇଦେବା। ତାପରେ ଖାଇକି ଆଜି ଆଉ ରୁଟି ବନେଇବିନି, ଆଜି ଯଦି ଗୋଟେ ଚାଉମିନ ବନେଇବି। ମୁଢ଼ି ବାଦାମ ଟିକେ ଖାଇକି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ଅଛି, ତାକୁ ସାରିବା, ତାପରେ ଆମର ଚାଉମିନ ବନେଇବି। ଆଉ ମୁଢ଼ି ବାଦାମଟା ଆକ୍ଚୁଆଲି ଭଲ ଲାଗେ। ଗରମ ଗରମ ବାଦାମ ଭଜା ହେଇଥିବ, ତା ସାଙ୍ଗକୁ ଗରମା ଗରମ ମୁଢ଼ି। ମୁଢ଼ି ତ ଗରମ ନଥିବ, ଥଣ୍ଡା ହେଇଯାଇଥିବ, କିଛି ମଜା ଅଲଗା। ତ ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟିଂ ସରିଲା, ତ ଏବେ ପଳେଇ ଆସିଛି କିଚେନକୁ। ତ ଆସିକି ଟିକେ କହୁଥିଲି ଚାଉମିନ ବନେଇବି ବୋଲି, ତ ନା ଟିକେ ଚାଉମିନ ବନଉଛି। ତ ସେଥିଲାଗି ନା ପରିବା ପତ୍ର ନା ବଢ଼ିଆ ଭାବରେ ତାକୁ ଟିକେ ନା ସିଝେଇ ଦେଇଛି। ଆଜି ଟିକେ ପରିବା ପକେଇକି ବନେଇବା। ଏଠି କୋବି, ଗାଜର, ବିନ୍ସ ଆଉ ଟମାଟୋ ସବୁ ପରିବା ପକେଇ ତାକୁ ଗୋଟେ ସିଝେଇ ସାରିଲେଣି। ଆଉ ଏବେ ସେଥିରେ ଚାଉମିନ ପକେଇକି ମିକ୍ସ କରିଦେବା, ତାପରେ ରେଡ଼ି ହେଇଯିବ ଆମର ଚାଉମିନ। ଆଉ ମିକ୍ସ କରିଦେବା ତାକୁ ବଢ଼ିଆ ଭାବରେ। ଏ ପରିବା ପକେଇ ବନେଇ ଦେଇଛି, ବଢ଼ିଆ ଭାବରେ ମିକ୍ସ କରିଦେଇଛି, ସବୁ ପରିବା ପକେଇ ବନେଇ ଦେଇଛି ବଢ଼ିଆ। ବହୁତ ଦିନ ପରେ ମାନେ ପରିବା ପଡ଼ିକି ଗଲା ଚାଉମିନ। ତ ଏବେ ଚାଉମିନ ରେଡ଼ି ହେଇଗଲା। ଉପରେ ଖାଲି ଟିକେ ଗାର୍ନିସିଂ କରିଦେଇଛି ଆମର ଚିଲି ସସ୍, ଟମାଟୋ ସସ୍ ଆଉ ପିଆଜ। ତ ଏଇନା ଖାଇକି ଉଡ଼େଇଦେବା। ଟିକେ ସସ୍ ଟିକେ ମିଶେଇଦେବା, ମିଶେଇକି ଖାଇବା। ପୁରା ଗରମା ଗରମ ଚାଉମିନ। ପରିବା ପଡ଼ିକି ହେଇଛି, ବଢ଼ିଆ ଲାଗୁଛି। ବାহ, ଚାଉମିନଟା ପୁରା ମସ୍ତ ହେଇଛି, କଣ୍ଟାରେ ବି ଉଠୁନି, ମାନେ ବହୁତ ଛୋଟ ହେଇଯାଇଛି। ତ ସାଙ୍ଗମାନେ, ନା ଖାଇବା ସରିଲା। ଆଉ ତ ଚାଉମିନ ପୁରା ଟେଷ୍ଟି ହେଇଥିଲା। ତ ଏଇନା ଖାଇବା ସରିଲା, ତ ଡିନର୍ ଏଇନା କମ୍ପ୍ଲିଟ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ like, comment, share and subscribe କରିଦିଅନ୍ତୁ। Thanks for watching, bye.